11 ବର୍ଷ ବୟସର ଗୋଟିଏ ଅନ୍ଧ ପିଲା ମଜୁରୀ ଲାଗି ଘରକୁ ଧାନ କିଛି ନେଲେ ଘର ଲୋକ ଚଳିବେ। ଯଦି ମୁଁ ରାତି ଆଉ କିଛି ବେଶୀ ଯାଏଁ ଧାନ କାଟେ, ସାନ୍ତେ ଆଉ କିଛି ବେଶୀ ଧାନ ଦେବେ। ଏଇ ଆଶାରେ ପିଲାଟା ସେମିତି ଧାନ ବିଲରେ ଧାନ କାଟୁଥିଲା। ଏବେ ଭାଲୁର ଗର୍ଜନ ଶୁଭିଲା। ଆଗରେ ଭାଲୁ, ତା ସାମ୍ନାରେ ଗୋଟାଏ ଅନ୍ଧ ପିଲା। ପିଲାଟିର ମା ଆଉ ଜଣଙ୍କୁ ବାହା ହେଲା ପରେ ଦୁଇଟା ସନ୍ତାନର ଜନନୀ ହେଲେ। ଦୁଇଟା ସନ୍ତାନଙ୍କର ଶାରୀରିକ ପୁଷ୍ଟି ଥିଲା ଆଉ ସେମାନେ ଅନ୍ଧ ନଥିଲେ। ଏକା ଭୀମ ହିଁ ଥିଲେ ଅନ୍ଧ। ସେମାନେ କ'ଣ ଭୀମକୁ ଭଲ ପାଇପାରିଥାନ୍ତେ? ଗୋଟିଏ ଅନ୍ଧ କୂପ ଭିତରେ ଏକ ଅନ୍ଧ ଭୀମ ଭୋଇ, ତମେମାନେ ମୋତେ କେହି ରକ୍ଷା କରନି କହି ବନ୍ଧୁମାନଙ୍କୁ ଦୂରେଇ ନେଲେ। ତାହେଲେ ସତରେ କ'ଣ ତାଙ୍କୁ ପକେଇଥିବା ତାଙ୍କ ଭାଗ୍ୟ ତାଙ୍କ ପାଖକୁ ଆସିବେ? ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫର ଏ ନିଆରା ପରିକଳ୍ପନା, ପ୍ରତି ମହାପୁରୁଷଙ୍କର ପିଲାଦିନ ଏବଂ ଜୀବନକୁ ବୁଝିବା ପାଇଁ ଆଉ ଏକ ପ୍ରୟାସ, ବଡ଼ ଲୋକଙ୍କ ପିଲାଦିନ କୋଟିଏ ଭିତରେ ଗୋଟିଏ ଜହ୍ନ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଅନ୍ଧକବି ସନ୍ଥକବି ଭୀମ ଭୋଇଙ୍କ ବିଷୟରେ। ଆଉ ଭୀମ ଭୋଇଙ୍କ ଜୀବନୀ ସେଇଠି ଅଟକିଥିଲା ଯେ ଭୀମ ଭୋଇଙ୍କର ବାପା ମରିଗଲେ, ଅର୍ଥାତ୍ ଦନାର ଭୋଇଙ୍କର ମୃତ୍ୟୁ ହେଲା। ଦନାର ଭୋଇ ମଲା ପରେ ବିଚରା ନିଆସିରି ଗୁରୁବାରୀ କେମିତି ଚଳେଇବ ଛୋଟ ପିଲାଟିକୁ? କେବେ ଘରୁ ପଦାକୁ ଗୋଡ଼ କାଢ଼ୁନଥିବା ଗୁରୁବାରୀକି ମଧ୍ୟ ଏବେ ମୂଲ ଲାଗିବାକୁ ଯିବାକୁ ପଡ଼ିଲା। ଯେଉଁ ସମୟରେ ସ୍ତ୍ରୀ ଲୋକମାନେ ହାତେ ଲମ୍ବା ଓଢ଼ଣା ପକାଇ ଚୁଲି ମୂଳରେ ବସନ୍ତି, ଯେଉଁ ସମୟରେ ସ୍ତ୍ରୀ ଲୋକମାନଙ୍କୁ ଅସୂର୍ଯ୍ୟ ପଶ୍ୟା ବୋଲି କୁହାଯାଏ, ଅର୍ଥାତ୍ ସେମାନେ ଘରୁ ବାହାରିଲେ ସେମାନଙ୍କୁ ଦୋଚାରୁଣୀ ବୋଲି ଶବ୍ଦରେ ଗାଳି ଦିଆଯାଏ, ସେମିତି ଏକ ସମୟରେ ଗୁରୁବାରୀ ଅଣ୍ଟାରେ ଲୁଗା ଭିଡ଼ିଲା। ନାଇଁ, ମୋ ସ୍ୱାମୀ ଦନାର ନଥିଲେ କ'ଣ ହେବ, ମୁଁ ତ ମା ଅଛି। ବାପା ନଥିବା ପିଲା ସିନା ସଭାରେ ବସିପାରେ ନା, କିନ୍ତୁ ମା ଥିବା ପିଲା ମରଣରୁ ମଧ୍ୟ ବଞ୍ଚିକି ଆସିପାରେ। ସେଇ ବିଶ୍ୱାସ ଆଉ ସେଇ ଭରସାରେ ସବୁ ମାଙ୍କ ପରି ଗୁରୁବାରୀ ଯାହା କିଛି ରୋଜଗାର କରୁଥିଲା ମୂଲ ଲାଗି, ସେଥିରେ ଭୀମକୁ ଗଣ୍ଡେ ଗଣ୍ଡେ ଖାଇବାକୁ ଦେଉଥିଲା। କିଛି ତୋରାଣୀ, କିଛି ଶାଗ, ବାସ୍ ଏତିକିରେ ବଞ୍ଚି ଯାଉଥିଲେ ମା ପୁଅ ଦୁଇଟା। ଦିନର ଆଲୁଅ ଗଡ଼ି ଯାଉଥିଲା, ରାତିରେ ଅନ୍ଧାର ସରିଯାଉଥିଲା। ଦିନ ପରେ ରାତି, ରାତି ପରେ ଦିନ ଗଡ଼ି ଚାଲିଥିଲା। ଗୁରୁବାରୀ ଆଖିର ଲୁହ ଶୁଖୁନଥିଲା। ଏକରେ ଅନ୍ଧ ପୁଅ, ଦୁଇରେ ବାପ ଛେଉଣ୍ଡ ପୁଅ, କେମିତି ତାକୁ ବଞ୍ଚେଇବି ଏ ପୃଥିବୀରେ, କେମିତି ବଡ଼ ହେବ ସିଏ? ସତ କଥା କହିବାକୁ ଗଲେ ମଣିଷର ପ୍ରତି ବିପତ୍ତି ବେଳ ପାଇଁ ତାର କେହି ନା କେହି ବନ୍ଧୁ ଥାନ୍ତି। ଗୁରୁବାରୀର ସ୍ୱାମୀ ଦନାର ଭୋଇ, ଯାହାର ସାନ ଭାଇ ଖୁବ୍ ନିକଟସ୍ଥ ଆଉ ଗୋଟିଏ ଗାଁ କଦଳୀବନ୍ଧ, କନ୍ଧଳି ନିକଟସ୍ଥ, ସେ ଗାଁରେ ନିଜ ପିଲା ଓ ପରିବାରଙ୍କ ସହିତ ରହୁଥିଲେ। ସେତେବେଳେ ଯୋଗାଯୋଗ ପାଇଁ ଏତେ ସବୁ ସୁବିଧା ନଥିଲା। ଆଜିକାଲି ଆମମାନଙ୍କ ପାଇଁ ଯୋଗାଯୋଗର ଯେତେ ବିସ୍ତୀର୍ଣ୍ଣ ସୁବିଧା ଅଛି, ସେତେବେଳେ ଗାଁ ଗଣ୍ଡା, ଅନ୍ଧାରୀ ରାସ୍ତା, ଅପନ୍ତରା, ବାଘ ଭାଲୁ, ଡିବିରି ଆଲୁଅ, ଏସବୁକୁ ନେଇ ବିତୁଥିଲା ମଣିଷର ଜୀବନ। ଦନାରର ସାନ ଭାଇ ଥିଲା ଧନେଶ୍ୱର ଭୋଇ, ଅର୍ଥାତ୍ ଗୁରୁବାରୀର ଦିଅର। ଯେତେବେଳେ ଧନେଶ୍ୱର ଭୋଇର କାନରେ ଏ ଖବର ପହଞ୍ଚିଗଲା ଯେ ମୋ ଭାଇ ଆଉ ଏ ଦୁନିଆରେ ନାହିଁ, ମୋ ଭାଉଜ ଏବଂ ମୋ ପୁତୁରା ଆଉ ଗୋଟିଏ ଗାଁରେ, କୁଣ୍ଡନାଳୀ ଗାଁରେ ଆପଣାର ଭାଗ୍ୟ ସହିତ ଲଢ଼ୁଛନ୍ତି। ଓଡ଼ିଆରେ ଗୋଟେ ଲୋକ କଥା ଅଛି ଆଜ୍ଞା, କଳି ଯଦି କରି ବସିବ ଘରେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ। କଳି କରିବା ପାଇଁ ଯେ କେବଳ ଭାଇର ଆବଶ୍ୟକତା ଅଛି ତାହା ନୁହଁ, ଭାଇର ଅବଳରେ ଭାଇଟେ ହିଁ ଠିଆ ହୁଏ, ଆଉ କେହି ନୁହଁ। ଧନେଶ୍ୱର ଇଏ ଉତ୍କଳୀୟ ଲୋକ କଥାକୁ ବହୁତ ପୂର୍ବରୁ ସତ୍ୟରେ ପରିଣତ କରିଥିଲେ ଆଉ ପହଞ୍ଚିଥିଲେ କୁଣ୍ଡନାଳୀ ଗାଁରେ। କୁଣ୍ଡନାଳୀ ଗାଁରେ ପହଞ୍ଚିବା ପରେ ଦେଖିଲେ ଭାଉଜ ଖୁବ୍ ଦୁଃଖରେ ଅଛନ୍ତି, ପୁତୁରା ବିଚରା ଅନ୍ଧ ଭୀମ, ମୋତେ କିଛି ଦିନ ଆଙ୍କ ପାଖରେ ରହି ଆଙ୍କ ଜୀବନକୁ ଠିକ୍ଠାକ୍ କରିଦେବାର ଅଛି। ସେଇଠି ଭାଉଜ ଆଉ ପୁତୁରାଙ୍କ ପାଖରେ ରହିବାକୁ ଲାଗିଲେ ଧନେଶ୍ୱର। ଏବେ ଗୁରୁବାରୀର ମୂଲ ସହିତ ଯୋଡ଼ି ହେଲା ଧନେଶ୍ୱରର ଆଉ କିଛି ମୂଲ। ଧନେଶ୍ୱର ନିଜ ମୂଲରୁ ଅଧେ ନିଜ ପତ୍ନୀଙ୍କୁ ଦେଇ ବାକି ଅଧେ ଭାଉଜ ଏବଂ ପୁତୁରାଙ୍କୁ ଦାନ କରୁଥିଲେ। ଏବେ ପରିବାର ଟିକେ ଭଲରେ ଚଳିବା ଆରମ୍ଭ କଲେ। ଆଗରୁ ଆମେ କହିଛୁ ତାହା ଥିଲା ଅନ୍ଧବିଶ୍ୱାସର ଯୁଗ। ଏ ଦୁନିଆରେ ତିନି ପ୍ରକାରର ଲୋକ ଅଛନ୍ତି। ଦଳେ ତାଳି ମାରିବାର ଲୋକ, ଦଳେ ଗାଳି ଦେଉଥିବା ଲୋକ, ଆଉ ଦଳେ ଖୋଜି ଖୋଜି ମାଳି ପିନ୍ଧଉଥିବା ଲୋକ। ଏବେ ଗାଳି ଦେଉଥିବା ଲୋକମାନଙ୍କୁ ସୁଯୋଗ ମିଳିଗଲା। ଗାଁ ଲୋକ କହିଲେ, ଆରେ ଦେଖରେ, ଗୋଟିଏ କୁଡ଼ିଆ ଭିତରେ ସ୍ୱାମୀ ନାହିଁ, ଦିଅର ଭାଉଜ ସାଙ୍ଗ ହୋଇ ଶୋଉଛନ୍ତି। କେହି ଜଣ କହିଲେ, ଆରେ ପୁତୁରା ତ ଅଛି ନା। ନା ଥାଉ ମ, ଦିଅର ଭାଉଜ ସମ୍ପର୍କଟି ଛି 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 ଛି। ଇଏ କଥା ପବନରେ ଅମ୍ଳଜାନ ପହଁରିବା ପରି ଗାଁର ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ପହଁରିବାକୁ ଲାଗିଲା।
ଏବଂ ଲୋକମାନେ ସମସ୍ତେ ଟୁପୁର ଟାପୁର ଫୁସଫାସ ହେବା ଆରମ୍ଭ କଲେ ଯେ ଦିନାରର ଭାଇ ଧନେଶ୍ୱର ଆଉ ଗୁରୁବାରୀଙ୍କ ଭିତରେ କିଛି ନା କିଛି ପାପ ସମ୍ପର୍କ ଅଛି। ଏବେ ପୁଣି ଗାଁ ମାମଲତକାରଙ୍କ ବେଳ ଆସିଲା। ଗାଁ ମାମଲତକାର ବାଧ୍ୟ କଲେ ଧନେଶ୍ୱରଙ୍କୁ ଯେ କନ୍ଧ ପରମ୍ପରା ଅନୁସାରେ ଯଦି ଭାଉଜର ସ୍ୱାମୀ ଚାଲିଯାଏ, ଅର୍ଥାତ୍ ବଡ଼ ଭାଇ ଚାଲିଯାଏ, ଏମିତିରେ କନ୍ଧଗଣ ବିବାହ କରନ୍ତି ଆପଣାର ବଡ଼ ଭାଉଜକୁ। ତମେ ତ ଏଠି ଅନେକ ଦିନ ରହିସାରିଲଣି, ତାହେଲେ ବିଧିବଦ୍ଧ ବିବାହ କରିବନି କାହିଁକି? ଆଖିରୁ ଲୁହ ଗଡ଼ିଗଲା ଧନେଶ୍ୱରର। କେମିତି ବା ବାହା ହେବ ସେଇ ଭାଉଜକୁ ଯାହାକୁ ସିଏ ମା ବୋଲି ଭାବେ? କେମିତି ବାହା ହେବ ସେ ଅନ୍ଧ ପିଲାଟାର ମାକୁ, ଯେଉଁ ଅନ୍ଧ ପିଲାଟା କଥା ଭାବି ସେ କଦଳୀବନ୍ଧ ଗାଁରୁ ଛୁଟି ଆସିଥିଲା କୁଣ୍ଡନାଳୀ ଗାଁକୁ? କ'ଣ ବିବାହ କରିବ, ଅପଯଶ ଦେବ ନିଜକୁ, ନିଜ ପରିବାରକୁ ଆଉ ନିଜ ପବିତ୍ର ସମ୍ପର୍କକୁ? ଗାଁର ମାମଲତକାର କହିଲେ, ଏତେ କଥା ଶୁଣିବାର ନାହିଁ, ନିୟମ ଯାହା ତମକୁ ମାନିବାକୁ ପଡ଼ିବ। ବିଚରା ଅସହାୟ କନ୍ଧ ଧନେଶ୍ୱର ଭୋଇ ଅସମୟରେ ପଡ଼ି ଦୁର୍ଭାଗ୍ୟକୁ ସ୍ୱୀକାର କରି ତାକୁ ବିବାହ କରିବାକୁ ପଡ଼ିଲା ତା ମା ସମ ନିଜ ଭାଉଜକୁ। ବାଜିଲା ସାହନାଇ, ବାଜିଲା ଶଙ୍ଖ, ବାଜିଲା ଢୋଲ, ବାଜିଲା ମାଦଳ। ବାହାଘର ହେଲା ଧନେଶ୍ୱରଙ୍କ ସହିତ ଗୁରୁବାରୀଙ୍କର। ବିଚରା ଅନ୍ଧ ଭୀମ ବାହାବେଦୀର ଛାମୁଣ୍ଡିଆକୁ ଧରି ଲୁହ ଗଡ଼ଉଥିଲେ। ଏମିତି କେମିତି ହେବ, ମୋ ବୋଉକୁ ମୋ ବାପା ନାହିଁ ବୋଲି ଆଉ କିଏ ବାହା ହେଇଯିବ? ଇଚ୍ଛା ହେଉଥିଲା ଧାଇଁଯିବି ମୋ ବାପାଙ୍କ ପାଖକୁ, କହିବି ଦେଖିବା ଆସ, ବୋଉ ଯାହା କରୁଛି ଭୁଲ କରୁଛି, ଦାଦା ଯାହା କରୁଛନ୍ତି ଭୁଲ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ସେ ବାପା ଡାକିବାକୁ ଏ ଦୁନିଆରେ ତା ବାପା ଦନା ଆଉ ନଥିଲା। ଏମିତିରେ ଲୋକ ଲଙ୍କା ଖାଇଲେ ପାଣି ପିଅନ୍ତି, ଯଦି ପାଣି ରାଗ ଲାଗିବ ତାହେଲେ କ'ଣ ପିଇବେ? ସେମିତି ସମୟ ଭୀମଙ୍କର। ଏବେ ଭୀମ କ'ଣ କରିବେ ତାହେଲେ? ଭୀମଙ୍କ ଆଖି ଆଗରେ ତାଙ୍କ ଦାଦା ଆଉ ତାଙ୍କ ବୋଉଙ୍କର ହାତ ଗଣ୍ଠି ପଡ଼ୁଥିଲା। ଛାମୁଣ୍ଡିଆର ବାଉଁଶ ଖଣ୍ଡକୁ ଧରି କଇଁ କଇଁ ହେଇ କାନ୍ଦୁଥିଲେ ଭୀମ। ଅସହାୟ ଭାଗ୍ୟ ତାଙ୍କୁ କୁଆଡ଼େ ନେଇଯାଉଛି ସେ ଏକଥା ଜାଣିନଥିଲେ। ତଥାପି ବଞ୍ଚିବାର ଆଉ କିଛି ଆଶ୍ରୟ ନଥିଲା। ଆ ଭିତରେ ସମୟ ବିତୁଥିଲା। ସମୟ ସବୁକିଛିକି ବଦଳେଇ ଦିଏ। ପ୍ରଥମେ ଗୁରୁବାରୀଙ୍କର ଧନେଶ୍ୱରଙ୍କ ତରଫରୁ ଗୋଟିଏ ଝିଅ ଜନ୍ମ ହେଲେ, ତାର ନାଁ ଥିଲା ଗୋବରୀ। ପରେ ପରେ ଆଉ ଗୋଟିଏ ପୁଅ ଜନ୍ମ ହେଲେ, ତାର ନାଁ ଥିଲା ମୁରଲୀ। ଗୋବରୀ, ମୁରଲୀ ଆଉ ଭୀମ ଗୋଟିଏ ଛପର ତଳେ ରହୁଥିଲେ। କିନ୍ତୁ ଭାଗ୍ୟ ଏମିତି ବାଟରେ ଭୀମଙ୍କୁ ନେଇଗଲା ଯେ କ୍ରମେ ତାଙ୍କ ଦାଦା ଧନେଶ୍ୱର ଗୋବରୀ ଆଉ ମୁରଲୀକୁ ଏତେ ଗୁରୁତ୍ୱ ଦେଲେ, ଭୀମଙ୍କୁ କେହି ଗୁରୁତ୍ୱ ଦେଲେ ନାହିଁ। ଏପରିକି ଭାତ ଗଣ୍ଡାଏ ବାଢ଼ିଲା ବେଳେ ଗୋବରୀ ଆଉ ମୁରଲୀଙ୍କ ପାଇଁ ବେଶୀ ଭାତ ଦେଇ ଭୀମଙ୍କ ପାଇଁ ଅଳ୍ପ ଭାତ ବାଢ଼ୁଥିଲେ। ଏ ଦୁଃଖ ଭାବି ଭୀମ ତ କାନ୍ଦି ପାରୁନଥିଲେ, କାରଣ ଏମିତିରେ ତାଙ୍କୁ ଆଜନ୍ମ ଅନ୍ଧ କରିଦେଇଥିଲେ ଈଶ୍ୱର। ଛାତିର କୋହରେ ବତୁରି ଯାଉଥିଲେ ଭୀମ। ବେଳ ଏମିତି ଆସିଲା, ଗୁରୁବାରୀ ଏବଂ ଧନେଶ୍ୱର ଭୀମଙ୍କୁ ଆଦେଶ ଦେବାକୁ ଲାଗିଲେ, ରେ ଭୀମ, ତୁ ଯଦି ଏ ଘରେ ଖାଇବୁ ତାହେଲେ ଆଜିଠୁ ତୋ ଖାଇବା ତତେ ଯୋଗାଡ଼ କରିବାକୁ ପଡ଼ିବ। ଏତେବେଳକୁ ଭୀମଙ୍କୁ 11 ବର୍ଷ ବୟସ। ମୋ ଖାଇବା ମୁଁ ଯୋଗାଡ଼ କରିବି? ଅନ୍ଧ ପିଲା, ଖଟି ଜାଣିନି, କ'ଣ କରିବି ମୁଁ? ନା, ସେ କଥା ଆମେ ଜାଣିନୁ, ଯା ମୂଲ ଲାଗିବୁ ଯା। ଜୀବନର ପ୍ରଥମ ଥର ପାଇଁ ମୂଲ ଲାଗିବାକୁ ଗଲେ ଭୀମ ଭୋଇ। ପାଖ ଗାଁରେ ସାଆନ୍ତଙ୍କର ଧାନ କାଟିବେ। ପୁରା ମାସଟା ଧାନ କାଟି ସାରିଲା ପରେ ସାଆନ୍ତେ ତାଙ୍କୁ କିଛି ଧାନ ଦେବେ। ଭୀମ ଭାବିଲେ, ଏତିକି ତ ଦେଇପାରିବି ମୋ ଦାଦାଙ୍କୁ, ମୋ ବୋଉଙ୍କୁ। ଭୀମ ଧାନ କାଟିବାକୁ ଗଲେ। ସଞ୍ଜ ନଇଲା ବେଳକୁ ସବୁ ମୂଲିଆ ଘରକୁ ଲେଉଟିଲେ, ଭୀମ କିନ୍ତୁ ଲେଉଟିଲେ ନାହିଁ। ଯିଏ ପଚାରିଲେ, ଭୀମରେ, ସମସ୍ତେ ଆମେ ଘରକୁ ଯିବୁ, ସଞ୍ଜ ନଇଲାଣି, ଘରଚଟିଆ ଘରକୁ ଫେରିଲେଣି, ଆ ଯିବା। ଭୀମ କହିଲେ, ନା, ଆଉ ଗୁଣ୍ଠେ କାଟିଦେବି ତ ସାଆନ୍ତେ ମୋତେ ଆଉ କିଛି ଧାନ ଦେବେ, ମୋ ଦାଦା ଆଉ ବୋଉ ମୋତେ ଖାଇବାକୁ ଦେବାକୁ ମନା କରିବେନି, ଯେତିକି ଦେଉଛନ୍ତି ଏମିତିରେ ମୋ ପେଟ ପୁରୁନି। ରାତି ଯାଏଁ ଧାନ କାଟନ୍ତି ଆଉ ଫେରନ୍ତି ଭୀମ। ପାପୁଲି ଦରଜ, ଦେହରେ ସରିପୀଡ଼ା, ଏମିତିରେ ଅନ୍ଧ, ହାତ ଗୋଡ଼ ଘଷି ଦେବାକୁ କିଏ ଅଛି ଯେ? ସେଥିରେ ପୁଣି ବାପାର ନିର୍ଦ୍ଦେଶ, କାଲି ସକାଳୁ ଏଇଆ କରିବୁ। ବୋଉର ନିର୍ଦ୍ଦେଶ, ଗୋବରୀ କାନ୍ଦୁଛି, ତାକୁ ଟିକେ ବୁଝା। ଘରର ବଡ଼ ଭାଇ ସିଏ ହେଇପାରନ୍ତି ସାବତ ଭାଇ, କିନ୍ତୁ ସବୁ ଦାୟିତ୍ୱ ଠିକ୍ ସେ ପାଳନ କଲେ। ଗୋଟାଏ ଦିନ ଦିନରୁ ଆରମ୍ଭ କରି ରାତି ଯାଏଁ ଧାନ କାଟୁ କାଟୁ ରାତିର ଆୟୁଷ ବଢ଼ି ଯାଇଥିଲା। ଆଉ ଭୀମ ସାମ୍ନା କଲେ ଗୋଟିଏ ଭାଲୁକୁ। ଭାଲୁର ଗର୍ଜନ ଶୁଣି ଭୀମ ଧାଇଁବାକୁ ଲାଗିଲେ। ଅନ୍ଧାର ରାତି, ଅନ୍ଧ ପିଲାଟାଏ କୁଆଡ଼େ ବା ଯିବ? ଅନ୍ଧାର ଭିତରେ ଅନ୍ଧ ଭୀମ ଭୋଇ ଆତ୍ମଗୋପନ କଲେ ଅରଣ୍ୟ ଭିତରେ। ଭଗବାନଙ୍କ ଆଶୀର୍ବାଦ, ସକାଳ ହେଇଗଲା ଏବଂ ଭୀମ ଚାଲିକି ଘରକୁ ଆସିଲେ। ବାପା ମା ପଚାରିଲେ, ରାତି ଯାକ କୋଉଠି ଥିଲୁ? ଆଜି ତ ଧାନ କଟା ସରିଲା, ସାନ୍ତେ କେତେ ଧାନ ଦେଇଛନ୍ତି? ଭୀମ ରାତିର କଥା କହିଲେ। ଏବେ ବାପା ରାଗି ଯାଇ କହିଲେ, ତୋ ଦେଇ କିଛି ବି ହବନି, ଯା, ଆଜିଠୁ ତୁ ଏ ଘରେ ରହିବୁନି। ତୁ ବଞ୍ଚିଥାଇ ଯାହା, ତୁ ମଲେ ବି ସେୟା। ଯା ଭୀମ, ବାହାର ଯା ଏଠୁ। ଅନ୍ଧ ଭୀମ ଭୋଇଙ୍କ ପାଇଁ ଆଉ କିଛି ବାଟ ନଥିଲା। ତାଙ୍କର ଦୁଇଟା ପାଦ ତାଙ୍କୁ ଯୁଆଡ଼େ ନେଇଯାଉଥିଲା, ଅନ୍ଧ ଭୀମ ଭୋଇ ସିଆଡ଼େ ହିଁ ଯାଉଥିଲେ। ଭୀମ ଆଉ କିଛି ବାଟ ନ ପାଇ ଭିକ୍ଷାବୃତ୍ତି କରିବାକୁ ଲାଗିଲେ। ଭିକ୍ଷା କରୁ କରୁ ସେ ପହଞ୍ଚିଲେ କାଙ୍କଣପଡ଼ା ଗାଁରେ, ଗଉଁତିଆର କାଙ୍କଣପଡ଼ା। କାଙ୍କଣପଡ଼ା ଗାଁରେ ତାଙ୍କର ଦେଖା ହେଲା ଚୈତନ୍ୟ ପ୍ରଧାନଙ୍କ ସହିତ। ଭୀମଙ୍କ ସରଳତା, ଭୀମଙ୍କର ନିରୀହପଣ, ଏସବୁ ଚୈତନ୍ୟ ପ୍ରଧାନଙ୍କୁ ହୃଦୟକୁ ଛୁଇଁଗଲା। ଆଉ ଚୈତନ୍ୟ ପ୍ରଧାନ କହିଲେ, ଧନରେ, ଗୋଟେ କାମ କର, ତୁ ଭିକ ମାଗିବା ବନ୍ଦ କର, ମୋ ସାଙ୍ଗରେ ରହ। ନା, ମୁଁ କ'ଣ କରିବି? ନା, ମୁଁ ଗାଁ ସାରା ଲୋକଙ୍କୁ ଭାଗବତ ଶୁଣାଏ, ତୁ ମୋ ସାଙ୍ଗରେ ପୋଥି କାଖେଇବୁ। ଯୋଉଠିକି ଯିବା ମୁଁ ଭାଗବତ ପଢ଼ିବି, ଆଉ ତୁ ପୋଥି କାଖେଇ ମୋ ସାଙ୍ଗରେ ଚାଲିବୁ। ସେ ବାବଦରେ ମୁଁ ତୋତେ ଦିନକୁ 3 ବକତ ଖାଇବାକୁ ଦେବି। ହଁ, ଯେଉଁଦିନ କାମ ନଥବ, ମୋ ଘରେ 2 4ଟା ଗାଈ ଅଛନ୍ତି, ତାଙ୍କୁ ତୁ ଚରେଇବୁ, ହେଲା? ଭୀମ ଖୁସିରେ ହଁ ମାରିଲେ। ଖାଲି ପେଟକୁ ଏବେ ମୁଠାଏ ଅନ୍ନ ମିଳିବ, ଇଏ କ'ଣ ଛୋଟିଆ କଥା? ଭୀମ ସେଇଠି ରହିଗଲେ। ସବୁଦିନେ ଭାଗବତ ପୋଥି ବୁଆନ୍ତି। ଗୋଟିଏ ଦିନ ଚୈତନ୍ୟ ପ୍ରଧାନଙ୍କ ଦେହ ଅସୁସ୍ଥ ହୋଇଗଲା। ଗାଁ ଦାଣ୍ଡରେ ଶହ ଶହ ଲୋକ ବସିଥିଲେ। ଭାଗବତ କେମିତି ପଢ଼ା ହେବ? ଗାଁର ମୁଖିଆ କହିଲେ, ଓ ଚୈତନ୍ୟ ପ୍ରଧାନେ, ତମକୁ ଡାକିକି ଆଣିଲୁ, ତମ ଦେହରେ ଜ୍ୱର, ଏବେ ଭାଗବତ ପଢ଼ିବ କିଏ? ଚୈତନ୍ୟ ପ୍ରଧାନଙ୍କ ପାଖରେ ଆଉ କିଛି ବାଟ ନଥିଲା, କାରଣ ତାଙ୍କ ପାଖରେ ଯେଉଁ ପିଲାଟି ଥିଲା ସେ ଅନ୍ଧ ଥିଲା ଆଉ ସେ ନିରକ୍ଷର ଥିଲା। ଭୀମଙ୍କ ଆଗରେ ଯେତେବେଳେ ଚୈତନ୍ୟଙ୍କର ଅପମାନ ହେଲା, ଭୀମ ବାହାରି ପଡ଼ି କହିଲେ, ମୁଁ ପଢ଼ିବି, ମୁଁ ଗୋସାଇଁ। ଚୈତନ୍ୟ ପ୍ରଧାନ କହିଲେ, ତୁ ପଢ଼ିବୁ? ଅନ୍ଧ ତୁ, ଦେଖାଯାଉନି, ଦିନ କ'ଣ ରାତି କ'ଣ ଜାଣିନୁ। ଭୀମ କହିଲେ, ତଥାପି ମୁଁ ପଢ଼ିବି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇ ଭୀମ ହଠାତ୍ ମଧୁର ସ୍ୱରରେ ଭାଗବତ ଗାଇବାକୁ ଲାଗିଲେ। ଭୀମଙ୍କର ଭାଗବତ ଗାନ ଶୁଣି ଚୈତନ୍ୟ ପ୍ରଧାନ ଖୁସିରେ ନାଚିଲେ। ଭାଗବତ ସରିଲା ତ କୁଣ୍ଢେଇ ପକେଇଲେ ଭୀମକୁ, ଭୀମାରେ, ତୁ ତ ଅକ୍ଷର ପଢ଼ି ଜାଣିନୁ, ଭାଗବତ କେମିତି ଜାଣିଲୁ କିରେ? ଭୀମ ଭୋଇ ଉତ୍ତର ଦେଲେ, କେବଳ ଶୁଣି ଶୁଣି ମନେ ରଖିଛି। ଦେଖି ନପାରିବା ଲୋକର କାନ ଭାରି ଶକ୍ତିଶାଳୀ ସାଆନ୍ତେ। ସାଆନ୍ତେ ଏବେ ବୁଝିଗଲେ, ମୋ ପାଖରେ ଯେଉଁ ପିଲାଟେ ଅଛି ଇଏ ଛୋଟିଆ ପିଲା ନୁହଁ, ଏ ଭୀମା କାଲି ସକାଳେ ଗୋଟେ ବଡ଼ ମଣିଷ ହବ। ଯାହାର ପିଲାଦିନ ଏମିତି, ତାର ବଡ଼ ମଣିଷ ହବାର ସୁଯୋଗ ମଧ୍ୟ ଠିକ୍ ସେମିତି। ଏମିତିରେ ଭୀମା ଭାଗବତ ଗାନ କରୁଥିଲେ ଆଉ ଗାଈ ଚରେଇବାକୁ ଯାଉଥିଲେ। କାଙ୍କଣବନ୍ଧ ଗାଁରେ ଗୋଟିଏ ଦିନ ଭୀମା ଗାଈ ଚରଉ ଚରଉ ଅନ୍ୟ ଗାଇଆଳିମାନଙ୍କ ସହିତ ଅରଣ୍ୟ ଭିତରେ ଥିଲେ। ଅରଣ୍ୟ ଭିତରେ ଯେଣୁ ସେ ଅନ୍ଧ, ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ସେ ଗୋଟେ କୂଅ ଭିତରେ ପଡ଼ିଗଲେ। ଭୀମା ପଡ଼ିଯିବାର ଦେଖି ସାଙ୍ଗମାନେ ବ୍ୟସ୍ତ ହୋଇ ପଡ଼ିଲେ ଆଉ ଡାକ ପକାଇଲେ, ଆରେ ଭୀମ, ଉଠିଆ ଉଠିଆ। ନିଜ ନିଜର ଗାମୁଛା ବାନ୍ଧି ଭୀମଙ୍କ ଆଡ଼କୁ ବଢ଼େଇଲେ, ଆ ଉଠିଆ ଭୀମ। ଭୀମ କିନ୍ତୁ ନିଥର ନୀରବ, କିଛି ବି ଉତ୍ତର ନାହିଁ, କିଛି କହୁନାହାନ୍ତି ଭୀମ। ସାଙ୍ଗମାନେ କହିଲେ, ଆରେ ଚାହିଁଛୁ କ'ଣ, ମରିଯିବୁ କୂଅରେ, ଉଠିଆ ତୁ, ଧରନେ ଗାମୁଛା। ଭୀମ କହିଲେ, ନାଇଁ, ତମମାନଙ୍କ ଦ୍ୱାରା ମୋର ଉଠିବାର ନାହିଁ। ନା କାହିଁକି? ନା ମୋତେ କୂଅ ଭିତରେ ପକେଇଛି ଯିଏ, ମୋତେ କୂଅରୁ ଉଠେଇବ ସିଏ। ବିଚରା ସାଙ୍ଗମାନେ ଏବେ ଆଉ କିଛି ବୁଝି ନପାରି ଭାବିଲେ, ଭୀମର ଯଦି ଏୟା ଜିତ୍, ତାର ଯଦି ମରିବାର ଅଛି ତାହେଲେ ଭୀମ ମରୁ, ଚାଲ ଆମେ ସବୁ ଘରକୁ ପଳେଇବା। କ୍ରମଶଃ ରାତି ବଢ଼ୁଥିଲା। କୂଅ ଭିତରେ ଭୀମ। ଭୀମଙ୍କର ଡାକ କାହାକୁ ଶୁଭିବନି, କାରଣ ଭୀମ ଏଯାଏଁ କାହାକୁ ବି ଡାକୁନାହାନ୍ତି। ଜିଦ୍ ଧରି ବସିଛନ୍ତି, ମୋତେ ପକେଇଛି ଯିଏ, ମୋତେ ଉଠେଇବ ସିଏ। ତାହେଲେ ତାଙ୍କୁ ଉଠେଇବା ବାଲା କିଏ? ରାତିର ବୟସ କ୍ରମଶଃ ବଢ଼ିବାକୁ ଲାଗୁଥିଲା। ଅନ୍ଧ କୂଅଟା ଭିତରେ ପଡ଼ିଥିଲା ଗୋଟେ ଅନ୍ଧ ଗାଇଆଳ। କୁହାଯାଏ ହଠାତ୍ କୂଅ ଚାରିପଟେ ଆଲୋକର ଆଭା ଦେଖିବାକୁ ମିଳିଲା। ସେଇଠି ଆବିର୍ଭାବ ହେଲେ ମହିମା ଗୋସାଇଁ। ଅନେକ କହନ୍ତି ସେ ଶୂନ୍ୟରୁ ଆବିର୍ଭାବ ହେଲେ। କିଛି ଗବେଷକ କୁହନ୍ତି ରାତିର ଅନ୍ଧାରରେ ମହିମା ଗୋସାଇଁ ତାଙ୍କ ଶିଷ୍ୟ ଗୋବିନ୍ଦଙ୍କ ସହିତ ସେଇ ବାଟରେ ଯାଉଥିଲେ ଏବଂ ନିଜ ଯୋଗ ବଳରେ ଜାଣିପାରିଲେ, ଶକ୍ତି ବଳରେ, ଏ କୂଅ ଭିତରେ ମୋର ଯୁଗ ଯୁଗ ଧରି ସମ୍ପର୍କିତ ଶିଷ୍ୟଟାଏ ପଡ଼ିଛି। ଆପଣାର ହାତକୁ ଲମ୍ବେଇ ଦେଲେ, ଡାକ ପକେଇଲେ, ଭୀମରେ, ଏ ଭୀମ। ଭୀମ ଭିତରୁ ଉତ୍ତର ଦେଲେ, କିଏ? ଏପଟୁ ମହିମା ଗୋସାଇଁ ଉତ୍ତର ଦେଲେ, ତତେ ପକେଇଲା ବାଲା ଯିଏ। ଆନନ୍ଦର ଅଶ୍ରୁ ଗଡ଼ିଗଲା ଭୀମଙ୍କ ଆଖିରୁ, ପ୍ରଲମ୍ବିତ ହେଇଗଲା ମହିମା ଗୋସାଇଙ୍କର ଭୁଜ। ମୁଁ ପକେଇବା ଲୋକ, ଧର ମୋ ହାତ, ଉଠିଆ ଉପରକୁ। ସ୍ପର୍ଶ ମାତ୍ରକେ ଶିହରଣ ଖେଳିଗଲା ଭୀମଙ୍କ ଦେହରେ। ଭୀମ ଅଣ୍ଡାଳି ବସିଲେ ମହିମା ଗୋସେଇଙ୍କର ପାଦକୁ। ଅନ୍ଧ ପିଲାଟାଏ ଅନ୍ଧାର ଭିତରେ ଗାଇବାକୁ ଲାଗିଲା, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମଙ୍କୁ। ମହିମା ଗୋସେଇଙ୍କର ସ୍ପର୍ଶ ମାତ୍ରକେ ଭୀମଙ୍କ ଭିତରେ ଆରମ୍ଭ ହେଲା ଆଦ୍ୟ କବିତ୍ୱ। ଭୀମଙ୍କର ପ୍ରଥମ ଭଜନ ବନ୍ଦନା ପାଦପଦ୍ମକୁ। 132ଟି ଶାସ୍ତ୍ର ଲେଖିଥିବା ଜଣେ ଅନ୍ଧ କବିଙ୍କର ପ୍ରଥମ କବିତ୍ୱ ଥିଲା ଆଶୁ କବିତ୍ୱ, ଆଧ୍ୟାତ୍ମିକ କବିତା। ଯେତେବେଳେ ଗୁରୁଙ୍କର ପାଦକୁ ଛୁଇଁ ଦେଲେ, ଗୁରୁ କୋଳେଇ ନେଲେ ଶିଷ୍ୟକୁ, ଶିଷ୍ୟ କୋଳେଇ ନେଲେ ଗୁରୁଙ୍କୁ। ଏବେ ଅନ୍ଧ ଭୀମା କହିଲେ, ଆପଣ ତାହେଲେ ସିଏ ଯିଏ ମୋତେ ପକେଇଥିଲେ, ଆପଣ ତାହେଲେ ସିଏ ଯିଏ ମୋତେ ଉଠେଇଲେ, ତେବେ ଆପଣ ତ ମୋର ଗୁରୁ, ମୋତେ ଆପଣଙ୍କ ଗୁରୁତ୍ୱ ପାଇବାର ସୁଯୋଗ ଦିଅନ୍ତୁ ଏବଂ ମୁଁ ଆପଣଙ୍କ ଶିଷ୍ୟତ୍ୱକୁ ବରଣ କରୁଛି। ଗୁରୁ ଶିଷ୍ୟ ଭାବରେ ଗ୍ରହଣ କଲେ ଅନ୍ଧ ଭୀମ ଭୋଇଙ୍କି। ଅନ୍ଧ ଏବେ ପଚାରିଲେ, ଗୁରୁଙ୍କଠୁ ମନ୍ତ୍ର ନେଲେ କିଛି ନା କିଛି ଦକ୍ଷିଣା ଦେବାକୁ ପଡ଼େ, ମୋ ପାଖରେ ତ କିଛି ନାହିଁ, ବାପ ଛେଉଣ୍ଡ ପିଲା, ମା, ଦ୍ୱିତୀୟ ବାପା ଆଉ ଦୁଇ ଦୁଇଟା ଭାଇ ଭଉଣୀ, ଏମାନେ ମିଳିମିଶି ମୋତେ ତଡ଼ିଦେଲେ। ଗୋସାଇଙ୍କ ପାଖରେ ଭାଗବତ ପଢ଼ିବା ଆଉ ଗାଈ ଚରେଇବା, ଏତିକି ମୋର କାମ, ଏବେ କ'ଣ କରିବି? ମହିମା ଗୋସାଇଁ ଭୀମଙ୍କୁ କୁଣ୍ଢେଇ ଧରି କହିଲେ, କିଏ କହିଲା କରିବାକୁ କିଛି କାମ ନାହିଁ ବୋଲି? ଆଜିଠୁ ତୁ କେବଳ ମହିମା ଗୋସାଇଁର କଥା ଲେଖିବୁ, ଧର୍ମର କଥା ଲେଖିବୁ, ଅଣାକାର ପୁରୁଷର କଥା ଲେଖିବୁ। ସକଳ ଅନ୍ଧବିଶ୍ୱାସ ଦୂରେଇ ଦେବାକୁ ତୁ ପ୍ରଥମେ ସଂସ୍କାରର କାର୍ଯ୍ୟ ଆରମ୍ଭ କରିବୁ। ଭୀମ ପରିହାସର ହସ ହସି କହିଲେ, ଗୋଟେ ଅନ୍ଧ ଉପରେ ଏତେ ଦାୟିତ୍ୱ, ଯାହାକୁ ଦେଖାଯାଉନି ସେ ଲେଖିବ କେମିତି? ମହିମା ଗୋସାଇଁ କହିଲେ, ତୁ ସେଇ ନା, ସେଇ ଭୀମ ନା ଯିଏ ଟିକିଏ ଆଗରୁ ମୋ ପାଦ ଛୁଇଁକି ଗାଇ ଉଠିଥିଲା ବନ୍ଦନା ପାଦ ପଦ୍ମକୁ? ଭୀମ କହିଲେ, ହଁ। ନା ତାକୁ କୋଉଥିରେ ଲେଖିଥିଲୁ? ନ ଲେଖି ତ ଗାଇ ପାରୁଛୁ ନା? ରହ, ମୋର ଆଉ ଚାରିଜଣ ଶିଷ୍ୟ ତୋ ପାଖରେ ପହଞ୍ଚିବେ ଏବଂ ଆଉ ଚାରିଜଣ ଶିଷ୍ୟ ଯେତେବେଳେ ତୋ ପାଖରେ ପହଞ୍ଚିବେ, ସେଇ ଚାରିଜଣ ଶିଷ୍ୟ କେବଳ ତୋ କଥାକୁ ଲେଖିବେ ଏବଂ ତୋ ଲେଖା ଓଡ଼ିଶାର ପାଣି ପବନ ସବୁଆଡ଼େ ମହକି ଉଠିବ। ସମସ୍ତେ ଖୁସିରେ ଆନନ୍ଦରେ ଖଞ୍ଜଣି ବଜେଇ ତୋ ଭାବର ଭଜନ ଗାଇବେ, ତୋ ଶାସ୍ତ୍ରକୁ ପଢ଼ିବେ। ଇଏ ଥିଲା ଭୀମଙ୍କ ଆଦ୍ୟ କବିତ୍ୱ, ଇଏ ଥିଲା ଭୀମଙ୍କର ଯୌବନ। ପରେ ପରେ ଭୀମଙ୍କ ସହିତ ଅନେକ କିଛି ଘଟଣା ଘଟିଛି, ଅନେକ ସଂଘର୍ଷମୟ ଜୀବନକୁ ଅତିବାହିତ କରିବାକୁ ପଡ଼ିଛି ଭୀମ ଭୋଇଙ୍କି। ମାତ୍ର 39 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଦୁଇଟି ପତ୍ନୀ ବରଣ କରିଥିଲେ। ନିଜେ ରଥଯାତ୍ରାରେ ବସି ରଥଯାତ୍ରା କରିଥିବାରୁ ତାଙ୍କୁ ରାଜାଙ୍କ ଦ୍ୱାରା ଦଣ୍ଡିତ କରାଯାଇଥିଲା। ଏପରିକି ଭୀମଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ମଧ୍ୟ ବାହାରି ଆସିଥିଲେ କିଛି କୁଚକ୍ରୀ ଗୋଷ୍ଠୀ। ସହଜେ ଅନ୍ଧ, କେବଳ ମହିମା ଗୋସେଇଁ, ଅଣାକାର ପୁରୁଷ ହିଁ ତାଙ୍କର ଭରସା। ପ୍ରଭୁ ନିରଞ୍ଜନ ସ୍ୱାମୀଙ୍କୁ ଭରସା କରି, ମହିମା ଅଲେଖଙ୍କୁ ଭରସା କରି ବାଟ ଚାଲୁଥିଲେ ଅନ୍ଧ ଭୀମ ଭୋଇ। ଜୀବନ ଥିଲା ଯେତିକି ଯନ୍ତ୍ରଣାମୟ, ସେତିକି ଜାଜୁଲ୍ୟମୟ। ଯେଉଁ ସମୟରେ ମେହେରଙ୍କ କାବ୍ୟ କବିତା ପ୍ରକାଶିତ ହୋଇସାରିଥିଲା, ସେହି ସମୟରେ ଅନ୍ଧ ଭୀମ ଭୋଇଙ୍କୁ ତାଳପତ୍ରରେ ଲେଖିବାକୁ ପଡ଼ୁଥିଲା। ଯେଉଁ ସମୟରେ କାଗଜର ଆବିଷ୍କାର ହୋଇସାରିଥିଲା, କାଗଜ ଟିକକ ପାଇଁ ଭୀମଙ୍କ ପାଖରେ ମଧ୍ୟ ଅର୍ଥ କିଛି ନଥିଲା। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଭାବରେ ଆପଣଙ୍କ ପାଖରେ ଅନେକ ଭୂମିକାରେ ଆସିବାକୁ ପଡ଼ିଛି। ଏ ବଡ଼ ଲୋକଙ୍କ ପିଲାଦିନର ଆନନ୍ଦ କିନ୍ତୁ ଆଉ କିଛି। ଆମେ ଅତୀତକୁ ସାଉଣ୍ଟିବା ପୁଣି ବଡ଼ ଲୋକମାନଙ୍କର। ଆଶା କରୁଛି ମହାପ୍ରଭୁଙ୍କ ଶରଣ୍ୟ ଥିବା ଏ ଶରଣାରବିନ୍ଦର କଥା ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଏବେ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଏହି କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନ ଗୋଟିଏ ଭିତରେ ଗୋଟିଏ ଜହ୍ନରେ। ଜୟ ଜଗନ୍ନାଥ।